ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶ୍ରୀ ଲାଇଫଷ୍ଟାଇଲରେ। ଆଜି ମୁଁ ଛୋଟ ଛୁଆଙ୍କ ପାଇଁ ଓଟ୍ସ ଖିଚିଡ଼ି ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ଆମର ରେସିପି।
ମୋତେ ଓଟ୍ସ ଖିଚିଡ଼ି ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି 3 ବଡ଼ ଚାମଚ ଓଟ୍ସ। ଏଠି 2 ଚାମଚ ମୁଗ ଡାଲିକୁ ମୁଁ 2 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଏଠି ଗୋଟେ ଛୋଟ ପିଆଜକୁ କାଟି ନେଇଛି, ଫାଳେ ଟମାଟର। ଭେଜିଟେବଲ୍ସରେ ମୁଁ ନେଇଛି ଫାଳେ ଆଳୁ, 2 4ଟା ଖଣ୍ଡେ ବିନ୍ସ କାଟି ନେଇଛି, ଗୋଟେ ଛୋଟ ଗାଜର, ଫାଳେ କ୍ୟାପ୍ସିକମ୍। ଏଠି ଅଳ୍ପ ଟିକେ ମୁଁ ଫୁଲକୋବି ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ଘିଅ ୟୁଜ୍ କରିବି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ, ଆଉ ଏଠି ମୁଁ ଅଳ୍ପ ଟିକେ ଜିରା ଆଉ ସୋରିଷ ନେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ଖିଚିଡ଼ି। ମୁଁ 2-3 ମିନିଟ୍ ପାଇଁ ଓଟ୍ସଟାକୁ ଟିକେ ଭାଜିଦେବି। କଡ଼େଇଟି ମୋର ଗରମ ହେଇଯାଇଛି, ଓଟ୍ସ ପକେଇଦେବି। ବେଶୀ ନାହିଁ, 2ରୁ 3 ମିନିଟ୍ ଭାଜିଦେବି। ଓଟ୍ସଟି ମୋର ଭାଜି ହେଇଯାଇଛି, ୟାକୁ ଏବେ ମୁଁ କାଢ଼ିଦେବି। ୟାକୁ ସାଇଡ଼ରେ ରଖିଦେବା ଆଉ ପ୍ରେସର କୁକର ବସେଇବା। ପ୍ରେସର କୁକରଟି ମୋର ଗରମ ହେଇଯାଇଛି। ମୁଁ ଗୋଟେ ଚାମଚ ଏଠି ଘିଅ ଦେବି। ଛୋଟ ଛୁଆଙ୍କ ପାଇଁ ଘିଅ ଭଲ। ଘିଅଟି ମୋର ଗରମ ହେଇଯାଇଛି। ଏବେ ମୁଁ ଜିରା ଆଉ ସୋରିଷ ପକେଇଦେବି। ଜିରା ସୋରିଷ ଟିକେ ଭାଜି ହେଇ ଆସିଲେ ଆମେ ଆମର ପିଆଜ ପକେଇଦେବା। ପିଆଜକୁ ବେଶୀ ନାହିଁ, ବାସ୍ ମୁଁ ଗୋଟେ ମିନିଟ୍ ଭାଜିବି। ତାପରେ ମୁଁ ଯେତିକି ପରିବା ନେଇଛି ସବୁ ଏକା ସାଙ୍ଗରେ ପକେଇଦେବି। ଆଳୁ, କ୍ୟାପ୍ସିକମ୍, କୋବି, ଗାଜର ଆଉ ବିନ୍ସ। ସବୁ ପରିବାକୁ ମୁଁ ଭାଜିଦେବି। ୟାକୁ ମୁଁ 2 ମିନିଟ୍ ପାଇଁ କଭର କରିକି ରଖିଦେବି। ଏବେ ମୁଁ ଲୁଣ ହଳଦୀ ପକେଇଦେବି, ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ କମ୍ ରଖିବେ, ଛୋଟ ଛୁଆଙ୍କୁ ବେଶୀ ଲୁଣ ଦେବା ଭଲ ନୁହେଁ। ଅଳ୍ପ ଟିକେ ହଳଦୀ। ଆଉ ଏଠି ମୁଁ ଟମାଟର ବି ପକେଇଦେବି। ମୁଁ ଏବେ ଆଉ ଥରେ ଗୋଟେ ମିନିଟ୍ ପାଇଁ କଭର କରିକି ରଖିଦେବି। ଚେକ୍ କରିଦେବା। ମୁଁ ଏବେ ଅଳ୍ପ ଟିକେ ପାଣି ଦେବି, ବେଶୀ ନାହିଁ, 2 ଚାମଚ ଖଣ୍ଡେ ଦେଇକି ଭଲସେ ଗୋଳେଇଦେବି। ଆଉ ପୁଣି ଆଉଥରେ 2 ମିନିଟ୍ କଭର କରିକି ରଖିଦେବି। ଏଠି ମୁଁ ପରିବାକୁ 90% ମୁଁ କୁକ୍ କରିନେବି। ପରିବା ମୋର ସିଝି ଆସିଲାଣି। ଏବେ ମୁଁ ଏଠି ମୁଗ ଡାଲି ପକେଇଦେବି। ଆଉ ଓଟ୍ସ ମଧ୍ୟ ପକେଇଦେବି।
ଫ୍ଲେମ୍ କରିକି 1 ମିନିଟ୍ ଭାଜିଦେବି। ଏବେ ମୁଁ ପାଣି ଦେବି।
ଏବେ ମୁଁ ୟାର ଲିଡ୍ ବନ୍ଦ କରିକି ହାଇ ଫ୍ଲେମ୍ରେ 5ଟା ସିଟି ଦେବି। ଏଇଠି ମୋର 5 ନମ୍ବର ସିଟି ବାଜିଯାଇଛି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପ୍ରେସର କୁକରଟି ମୋର ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ ୟାକୁ ଏବେ ଖୋଲିକି ଦେଖିଦେବା।
ୟାକୁ ମୁଁ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ମ୍ୟାଶ୍ କରିନେବି।
ମୋ ଝିଅ ଏମିତି ଖାଇବା ପାଇଁ ପସନ୍ଦ କରେ, ତ ତାକୁ ମୁଁ ଏମିତି ହିଁ ଦେବି। ଆପଣଙ୍କ ବେବି ଯଦି ଆଉ ଟିକେ ଲିକ୍ୱିଡ଼ ଖାଏ, ତାହେଲେ ଆପଣ ଆଉ ଅଳ୍ପ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ କୁକ୍ କରିନେବେ। ଆପଣ ଦେଖିଲେ ଆମେ ଏଇଠି ବହୁତ ପ୍ରକାର ଭେଜିଟେବୁଲ୍ସ ୟୁଜ୍ କରିଛୁ। ନର୍ମାଲି ଛୋଟ ଛୁଆ ଭେଜିଟେବୁଲ୍ସ ଖାଇବାରେ ନଖରା କାଢ଼ନ୍ତି, ଆଉ ଏ ଖିଚୁଡ଼ିରେ ଆମେ ଏତେ ପ୍ରକାର ଭେଜିଟେବୁଲ୍ସ ଦେଇଛୁ, ସେମାନେ ଜାଣି ବି ପାରିବେ ନାହିଁ ଆଉ ଆରାମରେ ଖାଇ ବି ଦେବେ। ମୋ ଖିଚୁଡ଼ି ରେସିପି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।